Welcome to Iowa.
କିରେ ମିକି ଆଣ୍ଟି, କି ପ୍ରେମ ଦି ଜଣଙ୍କର! ମିଷ୍ଟି ଚିହ୍ନିଗଲା ତମକୁ ଆଉ ନାଇଁ? ତ ଫାଇନାଲି ମିକିଙ୍କ ସହିତ ଟିକେ ଦେଖା ହେଲୁ। ଜାମ୍, ବ୍ୟାଗ୍ ରେଡ଼ି? କୁଆଡ଼େ ଯିବ ଜାମ୍? ମିଷ୍ଟି କୁଆଡ଼େ ଯିବ? ତ ତାଙ୍କ ଦୁଇ ଜଣଙ୍କ ପାଇଁ ଦୁଇଟା ଗିଫ୍ଟ ଏମିତି ଧରି ଆଣିଛି ଆଉ ଡ୍ରେସ୍ ଟିକେ ଟିକେ ବାସ୍। ଜାମ୍ ଆଜି ଯିବନି ସୋନୁ ପାଖକୁ, ସେ କାଲିଠୁ ବାଇଆ ହଉଛି। ଚାଲ ଚାଲ, ଜଲ୍ଦି ଚାଲ। ଜାଗା ହେଇଗଲା ସବୁ। ଏଇଠି ରଖିଦେ ତୋ ବ୍ୟାଗ୍, ଏଇଠି ରଖିବୁ। ଆଜି ଥଣ୍ଡା ବି ହେଉଛି ଜୋରେ। Sonu house, are you excited? ତ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଆମେମାନେ ଯାଉଛୁ ମିକିଙ୍କ ଘରକୁ। ତ ମୋର ପୁରୁଣା ସାଙ୍ଗମାନେ ମିକିଙ୍କୁ ଜାଣିଥିବେ, ଯେତେବେଳେ ଆମେ ଚିକାଗୋରେ ଥିଲୁ, ଦୁଇ ଜଣ ମାନେ ପୁରା ଗୋଟେ ସେମ୍ ଆପାର୍ଟମେଣ୍ଟରେ ଥିଲୁ। ଆଉ ସେ ମୋର ବହୁତ ଭଲ ସାଙ୍ଗଟେ। ଆମେମାନେ ଡେଲି ଦେଖା ହଉ କହିଲେ ଚଳେ। ତାଙ୍କର ମାନେ ଆମ ଘର ତାଙ୍କ ଘର ଲାଗିଥିଲା ପୁରା। ତ ସନ୍ଧ୍ୟାବେଳୁଆ ସବୁବେଳେ ଯାମ୍ ଆଉ ତାଙ୍କ ପୁଅ ସୋନୁ ବହୁତ ଖେଳନ୍ତି। ତ ଯାଉଛୁ ଏବେ ଆମମାନେ ଏଇଠୁ। ଆକ୍ଚୁଆଲି ସେମାନେ ଆଇୱା ପଳେଇଛନ୍ତି ନା, ଚିକାଗୋରେ ଥିଲେ, ତାପରେ ଆଇୱା ପଳେଇଛନ୍ତି। ଏମିତି ହିଁ ସାଙ୍ଗମାନେ, ତ ଯାଉଛୁ ମିକିଙ୍କ ଘରକୁ। ତାପରେ ମୋର ଆଉ ଗୋଟେ ସାଙ୍ଗ ଅଛନ୍ତି ସେ ପାଖାପାଖି। ତ ସିଏ ମୋର ଡିଗ୍ରୀ ବେଳର ସାଙ୍ଗ, ଆମମାନେ ମାନେ ମୋର ବିଟେକ୍ ବେଳର ସାଙ୍ଗ। ତ ସିଏ ଏଇଠି ମାନେ ଅଛନ୍ତି। ଆମମାନେ ନା କେବେଠୁ ଚାହୁଁଥିଲୁ ଦେଖା ହବୁ ବୋଲି, କିନ୍ତୁ ହେଇପାରୁନା। ମାନେ ଏମିତି ମୁଁ ଯେତେବେଳେ ଫ୍ରି ଥାଏ, ସେ ଇଣ୍ଡିଆ ପଳେଇଥାନ୍ତି, ଏମିତି ହେଇକି ଦେଖା ହଉନା। ତ ମୁଁ ନା ଏବେ ମୁଁ ମାନେ ତାଙ୍କ ନାଁଟା ସରପ୍ରାଇଜ୍ ରଖୁଛି, ଆପଣମାନେ ଗେସ୍ କରନ୍ତୁ କିଏ ହେଇଥିବେ। ତ ମୁଁ ଗଲେ ତାଙ୍କ, ଆକ୍ଚୁଆଲି ଆମେ ମିକିଙ୍କ ଘରେ 2 ଦିନ ରହିବୁ, ତାପରେ ତାଙ୍କ ଘରକୁ ଯିବୁ। ତ ସେଇଠିକି ଗଲେ ମୁଁ ମୋ ସାଙ୍ଗକୁ ଦେଖେଇବି। ମୋର ମାନେ 2011, ମୁଁ ମୋର 2011 ପାସ୍ ଆଉଟ୍ ବିଟେକ୍ ନା, ତ ଆମେ ସେଇ ବର୍ଷରୁ 2011 ପରଠୁ ଆମେ ଦେଖା ବି ହେଇନୁ ନା। ମାନେ ସିଏ ପୁନେରେ ଜବ୍ କରୁଥିଲେ, ତ ମୁଁ ବାଙ୍ଗଲୋରରେ ଥିଲି। ତ ଏମିତି ହେଇକି ଆମେମାନେ ଦେଖା ବି ହେଇନୁ। ତ ଏମିତି ହିଁ ସାଙ୍ଗମାନେ, ବହୁତ ଭଲ ସାଙ୍ଗଟେ ମୋର ସିଏ। ତ ଆମେମାନେ ଯେତେବେଳେ ହଷ୍ଟେଲରେ ଥିଲୁ, ସେ ଲୋକାଲ୍ ଥିଲା ନା, ତ ସିଏ ସବୁବେଳେ ହଷ୍ଟେଲ ଆସିଲେ ମୋ ପାଖକୁ ପଳେଇ ଆସନ୍ତି। ତ ଏମିତି ହିଁ ବହୁତ ବଢ଼ିଆ ସାଙ୍ଗଟା। ତ ଯାଉଛୁ, ତ ଦେଖାଯାଉ କ'ଣ ହେଉଛି। ତାଙ୍କର ଗୋଟେ ଛୋଟ ଝିଅଟେ। ତ ମୁଁ ଗଲେ ଆପଣମାନଙ୍କୁ ଦେଖେଇବି, ଏବେ ନାଁ କହୁନି, ଗଲେ ଆପଣମାନଙ୍କୁ ଦେଖେଇବି ସେ ସାଙ୍ଗଟାକୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଦେଖିନିଅନ୍ତୁ। ମିଷ୍ଟି ଏଠି କ'ଣ କରୁଛୁ? ମିଷ୍ଟି ବାବୁ, ଜାମ୍ ହାଏ କହିଦିଅ ବାବା। ତୁ କାହା ଘରକୁ ଯାଉଛୁ? ସେ ପୁରା ସୋନୁ ଘରକୁ ଯିବ ବୋଲି କାଲିଠୁ ପୁରା ଏକ୍ସାଇଟେଡ୍। କାଲିଠୁ କହୁଛି, ମାମା, ରାତି ସକାଳ ହେଲେ ତୁ ମୋତେ ନ ଡାକି ଯିବୁନୁ। ମୁଁ କହିଲି ହଉ ମାମା, ତୋତେ ନ ଡାକି ଯିବନି ନାଇଁ। କହିଲା ମୁଁ ଶୋଇଥିଲେ ମୋତେ ଡାକିବୁ, ତାପରେ ଯାଇକି ଯିବୁ। ତ ଏମିତି ହିଁ ସାଙ୍ଗମାନେ, ତ ଦେଖିନିଅନ୍ତୁ ଭିଡ଼ିଓଟା। ଆଉ ଆଜି ତ ଲେଟ୍ ହେଇଯିବ ଆକ୍ଚୁଆଲି, ଆମମାନେ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ। ତ ପ୍ରଦୀପଙ୍କର ବି ଅଫିସ୍ କାମ ଥିଲା, ତ ସାରିକି 4ଟା ବେଳେ ହିଁ ବାହାରିଲୁ। ତ ଦେଖିନିଅନ୍ତୁ ଫାଷ୍ଟ ଲାଷ୍ଟ ଯାଏଁ। ଆଉ ଚ୍ୟାନେଲରେ ଯଦି ଆପଣମାନେ ଯେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖିନିଅନ୍ତୁ ପୁରା ଭିଡ଼ିଓଟା। ଆଉ ମୋତେ ତ ମାନେ ମିକିଙ୍କ ସହିତ ବି ମାନେ ଦେଖା ହେଇନି ବହୁତ ଦିନରୁ। ଆର ବର୍ଷ ଆମମାନେ ଥିଲୁ ନା, ତ ତା ପରଠୁ ଆଉ ଦେଖା ବି ହେଇନି। ତ ଯାଉଛୁ ଜାମ୍, ସ୍ପେଶିଆଲି ଜାମ୍ ବହୁତ ସୋନୁକୁ ମିସ୍ କରେ, ତ ଜାମ୍ ପାଇଁ ଯାଉଛୁ ନୂଆ ଗାଡ଼ିରେ। ମାନେ ଫାଷ୍ଟ ଲଙ୍ଗ ଟ୍ରିପ୍ ଆମେ ସେଇଠିକି ଯାଉଛୁ। ଆହୁରି 4 ଘଣ୍ଟା 56 ମିନିଟ୍, ରାତି 11ଟାରେ ପହଞ୍ଚିବୁ। ଗୋଟେ ଭଲ କଥା କି ଆମର 11ଟା ହେଲେ ତାଙ୍କର ସେଠି 10ଟା। ଜାମ୍, ମିଷ୍ଟି ଶୋଇପଡ଼। ଏ ଟ୍ରକଟା ଉପରୁ ଆଗରୁ ଯାଉ ହିଁ ନାହିଁ। ନାଇଁ, ତମେ ଦି ଜଣ ଶୋଇପଡୁନ। ଲାମ୍ବରଗିନି ନା ଆଉ କଣ ଦିଆହବ ତୋତେ?
ହ୍ୟାଲୋ।
ତ ସାଙ୍ଗମାନେ, ଏବେ ଆସିକି ଆହୁରି 2 ଘଣ୍ଟା ଅଛି। ତ ଯାହା ମିଷ୍ଟି କାନ୍ଦିଲେ ଯେଉଁ ଫ୍ରେଞ୍ଚ ଫ୍ରାଇଜ୍ ଖାଇବା ପାଇଁ, ତ ସେଇଠି ଟିକେ ଆସିକି ୱେଣ୍ଡିଜ୍ ଥିଲା ପାଖରେ, ତ ଏଇଠି ଆସି ଏମିତି ଟିକେ ଫ୍ରେଞ୍ଚ ଫ୍ରାଇଜ୍ ଆଉ ଟିକେ କୋକ୍ ଏମିତି ଧରିନେଲୁ।
ତ ଏବେ ନା ଆଜି ଆକ୍ଚୁଆଲି ମୁଁ ହାଇୱେରେ କେବେ ମାନେ ଏତେ ଲଙ୍ଗ୍ ଡ୍ରାଇଭ୍ ମୁଁ କେବେ ଡ୍ରାଇଭ୍ କରିନଥିଲି। ତ ମୁଁ ଲୋକାଲରେ ହିଁ ଟିକେ ଚଲାଏ, କିନ୍ତୁ ମାନେ ଏତେ ଯେଉଁ ଏବେ ଟ୍ରିପ୍ରେ ଆସୁ ମୁଁ କେବେ ଚଲାଏନି, କାହିଁକି ମିଷ୍ଟି ଟିକେ ବେଳେବେଳେ ମୋତେ ଖୋଜେ, ତ ମୁଁ ସେଥିପାଇଁ ଆଉ ସାହସ କରେ ନା। କିନ୍ତୁ ଆଜି ପ୍ରଦୀପ ତାଙ୍କ ଖବର ବୁଝୁଥିଲେ, ତ ମୁଁ ପୁରା ଚଲେଇକି ଆସିଲି। ମୋତେ ବହୁତ ହିଁ ମାନେ ଭଲ ଲାଗିଲା ଆଜି ଆକ୍ଚୁଆଲି ନୂଆ ଗାଡ଼ିର ଏକ୍ସପିରିଏନ୍ସ ପୁରା ଟିକେ ଅଲଗା ଲାଗିଲା, ତ ବହୁତ ଭଲ ଲାଗିଲା। ଆଉ ଏବେ କିନ୍ତୁ ରାତି ହେଇଗଲାଣି ବହୁତ, ତ ମୁଁ ଚାହୁଁନି ରାତିରେ ଚଲେଇବା ପାଇଁ। ମୁଁ ଆକ୍ଚୁଆଲି ରାତିରେ କେବେ ଚଲେଇନି। ତ ଏବେ ପ୍ରଦୀପ ବାବୁ ତାଙ୍କ ଚଲେଇବେ ଆଉ 2 ଘଣ୍ଟା, ତ ମୋ କାମ ସରିଲା। ତ ଏବେ ଟିକେ ଏଇଠି ଆସିଛୁ, ଆଶ୍ରମରେ ଆସିଥିଲୁ, ତ ଏଇଠି ଟିକେ ଖାଇ ଖୁଇ ଦେଇକି ଟିକେ ପଳେଇବୁ ସ୍ନାକ୍ସ। ମିକି ବି କହିଛନ୍ତି, ରୋଷେଇ କରିଛନ୍ତି, ତ ଗଲେ ତ ସେଠି ଖାଇବୁ। You want take it. ଆହୁରି 2 ଘଣ୍ଟା 17 ମିନିଟ୍ ଦେଖାଉଛି। ଗାଡ଼ି ପୁରା କେତେ ସ୍ପିଡ଼ରେ ଯାଉଛି। ଆହୁରି ଲେଟ୍ ହେବ ବୋଲି ନା ମାନେ ଆକ୍ଚୁଆଲି ଗାଡ଼ି ଭିତରକୁ ନେଇ ଆସିଲୁ। ତ ସେ ତାଙ୍କର ଖାଉଛନ୍ତି ଫ୍ରେଞ୍ଚ ଫ୍ରାଇଜ୍ ଦୁଇ ଜଣଙ୍କର, ମାନେ ଧରେଇ ଦେଲେ ତାଙ୍କର ପୁରା ଖୁସି। You finished?
No.
ଭାଇ ଭାଇ କି ଗଜାମ ଦେଲୁ ବାବା ତାକୁ ଆଉ ଦିଟା ସେ ଭିତରେ ଅଛି। କେତେ ଜୋରେ ଗାଡ଼ି ଯାଉଛି ନାଇଁ? ଆମକୁ ଆକ୍ଚୁଆଲି ଲାଗିଲା କି ଗୋଟେ ବ୍ୟାଗ୍ ଛାଡ଼ି ଦେଇ ଆସିଛୁ କି କ'ଣ, ଟିକେ ଦେଖି ଦଉଥିଲୁ ଅଛି ନା। ଏବେ ପ୍ରଦୀପ ବାବୁ ତାଙ୍କର ଚଲେଇବେ। ମୁଁ ଆଉ ଏତେ ରାତିରେ ମୋତେ ଗାଡ଼ି ଯେଉଁ ମାନେ ରାତିରେ ଲାଇଟ୍ ଫାଇଟ୍ ଟିକେ ବେଶୀ ପଡ଼ୁଛି ନା, ମୋତେ ରାତିରେ ମୁଁ ମାନେ ଚଲେଇବା ଭାରି କଷ୍ଟ ମୋ ପାଇଁ ଆକ୍ଚୁଆଲି। ମାନେ କେବେ ଚଲେଇନି, ଟିକେ ଡର ଲାଗୁଛି। ତ ଏଇଠି ଆକ୍ଚୁଆଲି ରକଫୋର୍ଡ଼ରେ ଆମେମାନେ ଆଗରୁ ରହୁଥିଲୁ, ତ ସେଇ ଏରିଆ ଦେଇକି ଆମେମାନେ ଯାଉଛୁ ଏବେ। ତ ଏବେ ଆହୁରି 30 ମିନିଟ୍ ଅଛି। ଜାମକୁ ନିଦ, ମିଷ୍ଟି ତ ଶୋଇ ପଡ଼ିଲାଣି ପୁରା, ତା କ୍ୟାଟ୍ ଧରି ଧରି ଶୋଇପଡ଼ିଛି ସେ। ତ ଏବେ ତେଲ ଆକ୍ଚୁଆଲି ଟିକେ ପକେଇବା ପାଇଁ ରହିଲୁ।
Welcome to Iowa.
ବଡ଼ ସଜେଇଛନ୍ତି ଆଉ ଭଲ ସଜେଇଛନ୍ତି। ତ ଆସି ପହଞ୍ଚିଗଲୁ ସାଙ୍ଗମାନେ, ହେଇଗଲା ଘର, ଆଉ 5 ମିନିଟ୍ରେ ପହଞ୍ଚିଯିବୁ।
Iowa? Mama, why does it welcome to Iowa?
Because we came to Iowa.
We reached
We reached Sonu house.
We reached already. Where is Sonu house?
କେତେ excited Jami.
Where is Sonu house, Papa?
Wait, we'll go by another 2 minutes, okay?
ଦେଖାଯାଉନି।
2 minutes is super less, Papa.
What?
Why super late? 2 minutes.
Super duper less.
No, it's not super duper late.
No, I said it's super duper slow.
5 more minute, okay?
No, it's 2 more minutes.
In a quarter mile, take exit 3 for Middle Road toward Locust Street.
Okay, one minute, okay? You close your eye for 2 minutes, then you will reach. Okay, Baba?
No, Misty, we are already in Iowa.
Misty, get up. ସେ ତାର ଶୋଇଛି ତାର।
In a quarter mile, turn right onto Middle Road.
Already in Iowa.
Jam, Sonu ଗଲେ କଣ କହିବୁ?
Happy next year.
Sonu ଗଲେ ହଗ୍ କରିଦେବୁ ହେଲା।
Turn right onto Middle Road, then continue straight to stay on Middle Road.
ଇରେ ମିକି ଆଣ୍ଟି, ଇରେ ଇରେ, କି ପ୍ରେମ ଦି ଜଣଙ୍କର! ତମେ କଣ ଝଡ଼ି ଗଲଣି ଆହୁରି? କି ଘର କରିଛ ତମେ, ପୁରା ଡେକୋରେସନ ବାଲି ପୁରା। ସୋନୁ ଭାଇ, ତୁ ଆଣ୍ଟିକୁ ଭୁଲିଗଲୁ? ହେଁ ନା, ଆମ ଛୁଆଟା କଣ ନମ କରିବ? ହଗି ହଗି। ସୋନୁ, ସୋନୁ ତୋତେ ଜାମକୁ ଫୁଲ ହେଲୁ ବୋପାଲୋ, ହଉ ହେଲା ଇଲୋ ବାବଲୋ, କି ଖୁସି! ମିଷ୍ଟି ଚିହ୍ନିଗଲା ତମକୁ ଆଉ ନାଇଁ? ତୋର ମନେ ଅଛି ଆଣ୍ଟି କଥା? କୋଉ ଆଣ୍ଟି କହିଲୁ? କୋଉ ଆଣ୍ଟି?
ମୁଁ କିଏ?
କୋଉ ଆଣ୍ଟି? ତମ ଘର ମତେ ପୁରା ହୋଟେଲ ଭଳିଆ ଲାଗିଲାଣି। କି ଘର ମାନେ ବଢିଆ ସଜେଇଛ କିନ୍ତୁ ସବୁ।
This is your water bottle.
ଜାମ, ଏଟା କାହା ଘର?
Sonu. I already
କି ଖୁସି! ଇଏ ବି ଭୁଲିନି ନାଇଁ କି?
ଜାମ ଭାଇ।
କେକ୍ ଆଣିଛ କାଇଁ? ଇଏ ବାବାରେ, ଜାମ ତୋ ପାଇଁ କେକ୍ ଆଣିଛନ୍ତି। ତମେ ନା ବେଶୀ ଗୋଟେ ବନ୍ଧୁ ଭଳିଆ ମାନେ ଜାମ ତୁ ମାନେ ଏମିତି ଫେମସ୍।
ଭଲ ଲାଗୁଛି, ଆମକୁ ବି ମଜା ଲାଗୁଛି ସବୁ।
ଜାମ, ତୋ ପାଇଁ ସୋନୁ କେକ୍ ଆଣିଛି।
Why that?
Sonu, ତୁ ଜାମ ଭାଇ ପାଇଁ ନା ମିଷ୍ଟି ପାଇଁ ବି ଆଣିଛୁ?
I don't know what is this hair for.
ତ ଫାଇନାଲି ମିକିଙ୍କ ସହିତ ଟିକେ ଦେଖା ହେଲୁ, ମାନେ ବର୍ଷେ ପରେ ନାଇଁ? ତମେ ପତଳା ହେଇଯାଇଛ, ମୁଁ ମୋଟା ହେଇଯାଇଛି।
ନା, ତମେ ବି ସେମିତି ହିଁ ଅଛ।
ନା ମ, ତମେ ଗୋଟେ ଏତେ ଆରେଞ୍ଜମେଣ୍ଟ, ମାନେ କେକ୍ ଫେକ୍ ଆଣି ଜାମକୁ ପୁରା welcome ଆଉ।
My socks also.
ହେଲୋ ବାବା, ସୋନୁ, ମିଷ୍ଟି, ତୋ ପାଇଁ ସୋନୁ ଭାଇ ଗିଫ୍ଟ ଆଣିଛି।
ମିଷ୍ଟି ଟିକେ ଅଲଗା ଲାଗୁଛି।
ଜାମ୍ ପାଇଁ ଗୋଟେ କାର।
ଜାମ୍ ଭାଇକି ଦେଲ ଗିଫ୍ଟ?
ହଁ, ଦେଇ ହେଇବା ସେଇଠି ରଖିଦେଇଛି।
Then open it.
Jam ଭାଇ ବ୍ଲୁ କାର ଆଣିଛି ତୋ ପାଇଁ।
There's one remote in there.
ଖାଇଦେ ଗୋଟା।
ଜାମ୍ ଭାଇକୁ welcome କହିଦିଏ।
ଜାମ୍ ପୁରା ସ୍ପେଶାଲ ଗେଷ୍ଟ ସୋନୁ।
କହିଦେ।
ଆଣ୍ଟି କହିଦେ।
ସୋନୁ କହିଦେ।
କହିଦେ।
ସୋନୁ କହିଦେ ନେଇ କହ, ସୋନୁ ଖା।
ସୋନୁ ତୋ ପାଇଁ କେକ୍ ଆଣିଛି।
ତ ସାନ ଉଠ ଉଠ, ସେ କରୁ ଗୋଟେ, ନିଜେ କରୁ କରୁ ଫାଷ୍ଟ।
ଖୁଆ ଆଗ, ସୋନୁ ଖୁଆ ବାପ।
ତମେ କହିଦିଅ ଜାମ୍ ଭାଇକି।
ଆଉ ଟିକେ ଖା।
ତମେ ଜାମ୍ ଭାଇକି କହିଦିଅ।
ଆଉ ଟିକେ ଖା।
ହଁ, ସେ ଟିକେ ତୁ ଖୁଆ ଆମର।
ଆଉ ମିଷ୍ଟି ବେବି ଟିକେ କହିଦିଅ, ମିଷ୍ଟି ବେବି କି। ହଁ, ଗୁଡ୍ ଗୁଡ୍। ମିଷ୍ଟିଟା ପୁରା ଆମର ଚେଞ୍ଜ ଭଲ ଲାଗୁଛି ଟିକେ ସେଇ ଛୋଟ ଥିଲା।
ଚୁଟି।
ହଁ, ତମେ ଦେଖୁ ଦେଖୁ 8 ମାସ ଖଣ୍ଡେ ହେଇଗଲାଣି ଆଉ ନାଇଁ?
ବଡ ହେଇଯାଇଛି ଟିକେ ଆଉ। Say thank you, auntie.
ଅଗଷ୍ଟରେ ଯାଇଥିଲୁ।
Thank you for flower and cake.
ବାହା ନଥିଲା ନା, ଏତେ ଦିନ ନଣ୍ଡା ଲାଗୁଥିଲି।
ଆଣ୍ଟି ପୁରା ଗେଷ୍ଟ ଚର୍ଚ୍ଚା କରିଦେଲ।
ଗେଷ୍ଟ ଚର୍ଚ୍ଚା ମୁଁ କେକ୍।
ମିଷ୍ଟି।
ମିଷ୍ଟି ବେବି।
ସେ ଯାହା ମିଷ୍ଟି ସମସ୍ତଙ୍କୁ ଚିହ୍ନି ଯାଇଛି ନାଇଁ? ମୁଁ ଭାବୁଥିଲି ଭୁଲିଯିବ ମାନେ।
କିଏ କହିଲୁ?
ଅଙ୍କଲ ତୋତେ କେତେ କାଖଉଥିଲେ, କୁନିଟା ହେଇଥିଲୁ, ଭୁଲିଗଲୁ।
ତମେ ଖାଇବ ଆଉ କଣ?
ତମେ କାହିଁକି ଏତେ ଖର୍ଚ୍ଚ କଲ କାକରା ପିଠା? ମତେ ଭଲ ଲାଗେ ବୋଲି ପୁରା କାକରା ଫାକରା କରିଦେଇଛନ୍ତି।
ଏଠି ଭାଙ୍ଗି ଯାଇଛି ନା କଣ?
ସେଠି ଟିକେ
ରସଗୋଲାଟା ବଢିଆ ହେଇଛି।
ମୁଁ ପିଠା ଖାଇବି, ମୁଁ ପିଠା ଖାଇବି।
ମିକି ଏଠି ପଣସ କଠା ଆଉ ପୁରା ବନ୍ଧାକୋବି ପୁରା ବଢିଆ କରିଛନ୍ତି। ଆମେ ଖାଇକି ଆସିଥିଲୁ, କିନ୍ତୁ ଜବରଦସ୍ତ ପୁଣି ଥରେ ଖାଅ। ଜାମୁନୁ ଆସ। ତମ ଦି ଜଣ କଣ ଚାଲିଛି ଏଠି?
Press that.
ସେ ଯା ପଳା।
How would you press?